ଆଉ ମାତ୍ର ଗୋଟିଏ ଦିନ ପରେ ଆସୁଛି ନୂଆ ବର୍ଷ। ଏବେଠାରୁ ସଜେଇ ହେଇଗଲାଣି ଶ୍ରୀକ୍ଷେତ୍ର, ଝଲସିଲାଣି ପୁରା ବଡ଼ଦାଣ୍ଡ। ଭିନ୍ନ ଏକ ଭକ୍ତିମୟ ପରିବେଶ, ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି ଶ୍ରୀମନ୍ଦିର ସମ୍ମୁଖରେ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ କିଭଳି ଭାବେ ନୂତନ ବ୍ୟାରିକେଡ୍ ନିର୍ମାଣ କରାଯାଇଛି, ନୂତନ ପରିପାଟିରେ ସଜେଇ ହେଇଯାଇଛି ପୁରା ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ଭିନ୍ନ ପରିବେଶ ଭିତରେ, ଭିନ୍ନ ସବୁଜିମାମୟ ପରିବେଶ ଭିତରେ ସମସ୍ତ ଭକ୍ତମାନେ ଯାଇକରି ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି, ଅତି ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ଏଇ ଯେଉଁ ନୂତନ ବ୍ୟାରିକେଡ୍ କରାଯାଇଛି, ନୂତନ ଚଲାପଥ କରାଯାଇଛି, ବଡ଼ଦାଣ୍ଡର ଟାଉନ ଥାନା ନିକଟରୁ ହିଁ ସମସ୍ତ ଭକ୍ତମାନେ ପୁରା ପ୍ରବେଶ କରୁଛନ୍ତି, ଗୋଟିଏ ପଥରେ ପ୍ରବେଶ କରୁଛନ୍ତି। ଏବଂ ପ୍ରବେଶ କରିବା ପଟେ ପରେ ଏଇ ଯେଉଁ ନୂତନ ବ୍ୟାରିକେଡ୍ରେ ପ୍ରବେଶ କରିବେ ଏବଂ ନୂତନ ବ୍ୟାରିକେଡ୍ରେ ପ୍ରବେଶ କରି ଯେଉଁ ପାଦ ଧୋଇବା ସ୍ଥାନ କରାଯାଇଛି, ପାଦ ଧୋଇବା ସ୍ଥାନ ବାଟରେ ଭିତରେ ପ୍ରବେଶ କରିବେ ଶ୍ରୀମନ୍ଦିର ଭିତରେ। ତେଣୁ ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରି ନୂତନ ଜୀବନ ଆରମ୍ଭ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଯାଇଛନ୍ତି। କ'ଣ କହିବା, ଆପଣଙ୍କୁ କିଭଳି ଲାଗୁଛି ପୁରା ପରିବେଶ ଏବଂ ଏଇ ପରିବେଶରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଆପଣ?
ଆଜି ଆଉ ମାତ୍ର ଗୋଟେ ଦିନ ପରେ ନୂତନ ବର୍ଷ 2020, ଯାହାକୁ କୁହାଯାଉଛି 2020 ବର୍ଷ ଆସୁଛି, ଆଗମନ କରୁଛି। ଆଉ ଏଇ ଆଗମନରେ ପୁରୀର ଯେଉଁ ପରିବେଶ ଆସୁଛି, ନୂତନ ବର୍ଷରେ ଦର୍ଶନ କରିବେ ଯେଉଁ ଭକ୍ତମାନେ ଆସିବେ, ଦେଖିବେ ଯେ ପୁରୀର ମାନେ ପ୍ରବେଶ ଦ୍ୱାରରେ ଏତେ ସୁନ୍ଦର ପରିବେଶ ହେଇଯାଇଛି, ଯାହାକି ଆନ୍ତର୍ଜାତୀୟ ସ୍ତରରେ ଆର କେତେ ଖ୍ୟାତନାମା ବଢ଼ିବ ମାନେ କଳ୍ପନା କରି ଯିଏ ଆସିବ ଆର ଦର୍ଶନ କରିବ ଆଉ ଆଗର ପରିବେଶ ଦେଖିବ, ସେ ହିଁ କେବଳ କଳ୍ପନା କରିବ ଆର କେତେ ସୁନ୍ଦର ପରିବେଶ ପୁରୀର ଆଜି
ଆଜି ଆପଣ ଦର୍ଶନ କରିଛନ୍ତି, କିଭଳି ରହିଥିଲା ଅନୁଭୂତି?
ବହୁତ ସୁନ୍ଦର। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେ ଦର୍ଶନ ହିଁ ପାଇଗଲୁ। ଏତେ ଅଦ୍ଭୁତ,
ଅବର୍ଣ୍ଣନୀୟ।
ନିଶ୍ଚିତ ପକ୍ଷରେ କ'ଣ କହିବା?
ଇଏ ଅଦ୍ଭୁତ ଆଉ ଅବର୍ଣ୍ଣନୀୟ। ଏ 2020 ମସିହା ସମସ୍ତଙ୍କୁ ଖୁସି ଆଣିଦେଉ, ଏତିକି ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ନିଶ୍ଚିତ ପକ୍ଷରେ ଆମ ସହିତ ଆହୁରି ଅନେକ ଭକ୍ତ ଯୋଡ଼ି ଯାଇଛନ୍ତି। କ'ଣ କହିବା, ନୂତନ ପରିପାଟିରେ ସଜେଇ ହେଇଯାଇଛି ପୁରା ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଝଲସୁଛି, ରାତିରେ ତ ଆହୁରି ସୁନ୍ଦର ଲାଗୁଛି ମେଘନାଦ ପାଚେରୀ।
ଜଗତର ନାଥ ଜଗନ୍ନାଥ ଆମ ସମସ୍ତଙ୍କର ଆରାଧ୍ୟ ଦେବତା। ଆମେ ଅନେକ ଥର ପୁରୀ ଆସିଛୁ, କିନ୍ତୁ ଆଜି ପୁରୀ ପ୍ରବେଶ କଲା ପରେ ଆମକୁ ଏତେ ନୂତନ ଲାଗୁଛି। ଆମେ ନୂତନ ବର୍ଷକୁ ପୁରୀ ଗୋଟେ ନୂତନ ରୂପରେ ଦେଖୁଛୁ, ପୁରା ଆନନ୍ଦ ପରିବେଶ ଆମକୁ ଯୋଗାଇ ଦେଉଛି ଶ୍ରୀ ଜଗନ୍ନାଥ।
ଆପଣଙ୍କ ମନ ଭିତରେ କ'ଣ ଖେଳି ଯାଉଛି?
ନୂତନ ବର୍ଷର ନୂତନ ଅଭିନନ୍ଦନ। ଯାହା ହଉ, ପୁରୀ ନବକଳେବର ଦେଖି ମୁଁ ବହୁତ ଖୁସି।
ଯେ ଆପଣଙ୍କୁ କେମିତି ଲାଗୁଛି ପୁରା ପରିବେଶ?
ବହୁତ ଭଲ ଲାଗୁଛି। ଆଉ ମୁଁ ତ କେବେ ଦେଖିନଥିଲି, ଆସିନଥିଲି, ବହୁତ ତା ପାଇଁ ମୁଁ ବହୁତ କାନ୍ଦେ, ମୁଁ ଟିକେ ତୋ ପାଖକୁ ଯିବି ଦେଖିବି। କାଲି ରାତିରେ ବି ବହୁତ ସମୟ ଅପେକ୍ଷା କରି କରି ତାକୁ ମୁଁ ଭେଟ ପାଇଛି ଆଉ ପୁରା ଦର୍ଶନ ବି କରିଛି ତା ସହିତ। ଆଉ ସବୁବେଳେ ବି ମୋ ଆଖି ଆଗରେ ସେ ହିଁ ଥାଏ। ଆଉ ମୁଁ ଆସିଛି, ମୋର ବି ବହୁତ କଷ୍ଟ ଥିଲା, ମୁଁ ତାକୁ କହିଥିଲି ମୋ ଏ କଷ୍ଟଟା ଦୂର ହେଇଗଲେ ମୁଁ ତୋ ପାଖକୁ ନିଶ୍ଚିନ୍ତ ଯିବି, ଆଉ ସେ ମୋତେ ହିଁ ଆଣିଛି।
ଜଗନ୍ନାଥଙ୍କୁ ଦର୍ଶନ, ସେଇ ସମୟର ଅନୁଭୂତି?
ବହୁତ ଭଲ। ମୁଁ ତ ନିଜେ ବି କହିପାରିବିନି କେମିତି, ମାନେ ସେଇ ଅନୁଭୂତିଟା ମୁଁ କହିପାରିବିନି। ଏତେ ଲୋକ ଭିତରେ ମୁଁ ବି ଦେଖିବା ପାଇଁ ଚାହିଁଲି, ମୁଁ କହିଲି ମୁଁ ତୋତେ ଦେଖିପାରିବିନି, କେମିତି ତୋତେ ଦେଖିବି ଏତେ।
ଅନୁଭୂତି ଅବ୍ୟକ୍ତ, ଯାହା କହି ହୁଏ ନାହିଁ, ତାହା କେବଳ ଆଖି ଛଳ ଛଳ ହିଁ ବୟାନ କରୁଛି ଯେ କିଭଳି ଭାବେ ମହାପ୍ରଭୁଙ୍କର ସେ ଅନନ୍ୟ ଦର୍ଶନ କରିଛନ୍ତି। ଏବଂ ଆମେ ସୂଚନା ଦେବାକୁ ଚାହିଁବୁ ଯେ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ଟ୍ରାଫିକକୁ ସୁନିୟନ୍ତ୍ରିତ କରାଯାଉଛି, ଯାହାଫଳରେ ସମସ୍ତ ଭକ୍ତମାନେ ଯେଉଁମାନେ ଆସିବେ, ପ୍ରବେଶ କରିବେ, ସେମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।